ଏଇ ଅପଜସିଆ ପାଇଁ ଆଜି ବିରୀୟାନୀ ହାଣ୍ଡାରେ ବିରୀୟାନୀ ସରିଗଲା। ଏମିତି ବି ଅପଜସିଆ ଲୋକ ଥାନ୍ତି ବୋଲି ମୁଁ କେବେ ଭାବିନଥିଲି। ଫାଇନାଲି ଆମ ନୂଆ ଅତିଥି ପହଞ୍ଚିବା ଖୁସିରେ ଆମେ ଦୁଇ ଜଣ ବାହାରିଥିଲୁ ଆଜି ବିରୀୟାନୀ ଖାଇବା ପାଇଁ। ଆଉ ସେ ନୂଆ ଅତିଥି ଆଉ କେହି ନୁହେଁ, ମୋ ନିଜ ସାନ ଭାଇ। ବହୁତ ଦିନ ପରେ ସେ ଆସି ଘରେ ଆସି ଆଜି ପହଞ୍ଚି ଯାଇଥିଲା। ଆଉ ସେଇ ପାଇଁ ରାତିରେ ଆଜି ମୁଁ ଗାଡି କାଢି ଆଣିଥିଲି ଦୁଇ ଜଣ ଯାକ ବିରୀୟାନୀ ଖାଇତେ ଯିବା ବୋଲି। ଶୀତ ରାତିରେ ବିରୀୟାନୀଟା ଆଜି ଉଡିଯିବ ମତେ ଲାଗୁଛି। ପାଗଲ ଆଉ ମୁଁ ମୋ ସାନ ଭାଇ ମିଶି ଆଜି ବାହାରି। ଆଉ ଆପଣମାନଙ୍କୁ ଯୋଉ କହିଥିଲି ନୂଆ ଅତିଥି ଆଉ କେହି ନୁହେଁ, ଏଇ ହଉଛି ମୋ ନୂଆ ଅତିଥି, ଯାହାକୁ ନବା ପାଇଁ ମୁଁ ଷ୍ଟେସନ ଯାଇଥିଲି। ବହୁତ ଖୁସି ଲାଗୁଥିଲା, କାରଣ ମୋ ସାନ ଭାଇ ବହୁତ ଦିନ ପରେ ଆସିଥିଲା ଘରକୁ। ଫାଇନାଲି ଏତିକି ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ଶିବଶକ୍ତି ଫାଷ୍ଟଫୁଡ ଦୋକାନରେ, ମାନେ ଆମ ନୂଆଗାଁ ମାର୍କେଟରେ ଥିବା ଚାଉମିନ ସେଣ୍ଟରରେ। ତ ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ଦୋକାନରେ, ଯୋଉ ଦୋକାନରେ ସେଇ ଭାଇ ତାଙ୍କ ହସ ଦେଖି ପୁରା ଅଲଗା ପ୍ରକାର ଲାଗୁଥିଲା, କାରଣ ପାଖାପାଖି 2 ମାସ ପରେ ତାଙ୍କ ଦୋକାନକୁ ଆସିଥିଲି ନା। ଆଉ ରାତି ଆସି 10-11ଟା ହେଇଯାଇଥିଲା। ଭାଇକି ପଚାରିଲି, ଭାଇ ବିରୀୟାନୀ ଅଛି ନା? ଭାଇ ସିନା ହଁ କହିଲେ, ହେଲେ ଏତିକି ଭିତରେ ମୁଁ ତଳକୁ ଚାଲା, ଭାଇ ଝାଟାଝୁଟି କାମରେ ପୁରା ଲାଗି ଯାଇଥିଲେ, ମାନେ ଦୋକାନ ଗୁଛିବା ଟାଇମ ହେଇଯାଇଥିଲା। କଥା ତାଇସରେ ଭାଇ ବିରୀୟାନୀ ଅଛି ବୋଲି ହଁ ବି ମାରିଦେଇଥିଲେ। ଆଉ ମୁଁ ବିରୀୟାନୀ ହାଣ୍ଡା ଆସି ଆଡି ଦେଖିଲା ବେଳକୁ ବିରୀୟାନୀ ହାଣ୍ଡାରେ ଗୋଟେ ଭାତ ସୁଦ୍ଧା ବି ନାହିଁ। ମୋ ସାନ ଭାଇଟା ଏତେ ଅପଜସିଆ ବୋଲି ମୁଁ ଜାଣିନଥିଲି। ଆଉ ମୋ ସାନ ଭାଇକି ଅପଜସିଆ କହିଲାକୁ ସମସ୍ତେ ମିଶିକି ହସୁଥିଲେ, କାହିଁକି ନା ଏତେ ଦିନ ପରେ ଆସିଲେ, ହେଲେ ବିରୀୟାନୀ ଟିକେ ତା ମୁହଁରେ ଲାଗିଲା। ହେଲେ ମୋ ସାନ ଭାଇ କହିଲା, ବିରୀୟାନୀ ନହେଲା ନାହିଁ, ଚାଉମିନ ତ ଖାଇପାରିବା ନା। ହେଲେ ମୁଁ ତାକୁ ପିଟିବା ପାଇଁ ଛାଡୁନଥିଲି, କାହିଁକି ନା ଏତେ ଦିନ ପରେ ଆସିଲା, ହେଲେ ବିରୀୟାନୀ ତା ଯୋଗୁରୁ ଖାଇପାରିଲାନି, ଏତେ ଅପଜସିଆ ଏଇଟା। ଆଉ ଏତିକି ଭିତରେ ଭାଇ ଆମର ମିକ୍ସ ଚାଉମିନ ତିନିଟା ପୁରା ବନେଇ ଦେଇଥିଲେ, ଆଉ ଆମ ତିନି ଜଣଙ୍କୁ ଆଣି ତିନି ପ୍ଲେଟ ଦେଇ ଯାଇଥିଲେ। ହେଲେ ବିରୀୟାନୀର ସାଲାଡ ଟା କିଛି ବଞ୍ଚି ଯାଇଥିଲା। ମତେ ଟିକେ ଚାଉମିନ ସହିତ ସାଲାଡ ଖାଇବା ପାଇଁ ଭଲ ଲାଗେ। ଆଉ ମୁଁ ଭାବିଲି କାହିଁକି ସାଲାଡ ଏତିକି ରହିବ, ମୁଁ ଖାଇଦେବି। ଆଉ ଆମ ଦି ଜଣଙ୍କ ଭଲ ପାଇବା ଦେଖି ଆପଣ ମାନେ ତ ଜାଣିପାରୁଥିବେ ଆମ ଦୁଇ ଭାଇ ଭିତରେ କେତେ ଭଲ ପାଇବା। ଆଉ ମୋ ସାନ ଭାଇ ଗୋଟେ ବର୍ଷ ପରେ ଚାଉମିନ ଖାଉଥିଲା, ସେଇ ପାଇଁ ମୁଁ ତାକୁ ପଚାରିଲି, ତୁ ଆଗେ ଟେଷ୍ଟ କରି କହ କେମିତି ହେଇଛି। ହେଲେ ସିଏ କହିଲା, ମତେ ତ ତୁ ଅବଜସିଆ କହିଲୁ, କାହିଁକି ମୁଁ ଚାଖିକି କହିମି? ହେଲେ ତା ପୂର୍ବରୁ ଆମ ପାଗଲା ଖାଇକି କହିଲା, ହଁ ଭାଇ ବଢିଆ ହେଇଛି। ଆମ ସାନ ଭାଇ ଚାଉମିନ ସହିତ ଚିଲି ଅଣ୍ଡା ସବୁ ମଗେଇ ଦେଇଥିଲା। କହିଲା ଏତେ ରାତିରେ ଆସିଛି ମାନେ ତେଲ ପଇସା କେମିତି ଉଠିବ? ଆଉ ସେ ଚିଲି ଖାଇ କହିଲା କି ଭାଇ ବଢିଆ ହେଇଛି, 60 ଟଙ୍କା ଅନୁସାରେ ଚିଲିଟା ପୁରା ମସ୍ତ ହେଇଥିଲା। ଆଉ ଆମେ ତିନି ଜଣ ଯାକ ଖାଇସାରି ସେ ଭାଇଙ୍କୁ କହିଲୁ, ଭାଇ ଏଥର ଚାଲୁ ଘରକୁ, କାହିଁକି ନା ଶୀତ ରାତି ସିନା ଜଣା ପଡୁନଥିଲା, ହେଲେ ରାତି 11ଟା 12ଟା ପାଖାପାଖି ହେଇଯାଇଥିଲା। ଆଉ ସେଇ ପାଇଁ ଡେରି ନ କରି ଆମେ ବାହାରିଥିଲୁ ଘରକୁ। ଫାଇନାଲି ଆମ ନୂଆ ଅତିଥି ଆପଣ ମାନେ ଦେଖିଲେ, ତ ନୂଆ ଅତିଥି ପାଇଁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ। ଆଜି ପାଇଁ ଏଇଠି ରହୁଛି, ଜୟ ଜଗନ୍ନାଥ।